ବୁଝିଛ ମତେ ସେଇ କଥା କୁହ।
ଆଜ୍ଞା, ତା ନାଁଟା ଜାଣିଛି, ହେଲେ ଠିକଣା ଜାଣିପାରିଲିନି।
What? କେ ସେ ଝିଅ ଯେ ଚାହୁଁଛି ମୋ ବଡ଼ ପୁଅ ଚନ୍ଦ୍ରକାନ୍ତ ମର୍ଡରକୁ ଫାଶୀ ହେଇଯାଉ, ସୁଧାକର ସାମଲ ଫାଶୀ ପାଉ?
ଆଜ୍ଞା।
ହେଲେ ଏଥିପାଇଁ ସେ ଝିଅଟା ଏତେ ଇଣ୍ଟରେଷ୍ଟ କାହିଁକି? କେ ସେ?
ତମସା ଆଜ୍ଞା, ତମସା ମାନସିଂ।
ତମସା ମାନସିଂ?
ହଁ ଆଜ୍ଞା।
ଏମିତି ନା ମୁଁ ତ କେବେ ଶୁଣିନି। ତମସା ମାନସିଂ, ତମସା ମାନସିଂ, ତମସା ମାନସିଂ।
ହଁ ଆଜ୍ଞା, ତା ନାଁ ପରା ତମସା, ମୁଁ ଭଲ ଭାବରେ ଜାଣିଛି।
ଆସିଗଲା ଆଜ୍ଞା, ଆସିଗଲା, ଆସିଗଲା ଆଜ୍ଞା।
କିଏ ଆସିଗଲା?
ଯାହାକୁ ଆମେ ଏତେ ଦିନ ଧରି ଖୋଜୁଥିଲେ ସେଇ ଆସିଗଲା ଆଜ୍ଞା।
ଓ, ଷ୍ଟପ୍ this farce!
ଆଜ୍ଞା।
କୁହ, କିଏ ଆସିଗଲା?
ତମସା।
ସେଠି କାହିଁକି ଆସୁଛି?
କହିବେ ଯଦି ତାକୁ ଗେଟ୍ ପାଖରୁ ଫେରେଇଦେବେ ଆଜ୍ଞା।
ନା, ତାକୁ ଆସିବାକୁ ଦିଅ।
ଏଇ ତ ଆସିଲେଣି, ଆଉ ଆସନ୍ତୁ ମ୍ୟାଡ଼ାମ, ଏଇ ଆସନ୍ତୁ ଆଜ୍ଞା।
ଓ, ତମେ ତାହେଲେ ତମସା ମାନସିଂ।
ଆଜ୍ଞା।
ମୋ ପୁଅ ମର୍ଡର ହେଇଛି, ସ୍ୱାଭାବିକ ମୁଁ ଚାହିଁବି ମୋ ପୁଅକୁ ମର୍ଡର କରିଥିବା ଲୋକଟା କଠିନରୁ କଠିନତମ ଦଣ୍ଡ ପାଉ।
ହେଲେ ଆପଣ ସେଟା ଚାହୁଁନାହାନ୍ତି। ସେଥିପାଇଁ ସୁଧାକର ସାମଲ ଦଣ୍ଡ ପାଉ, ଟଙ୍କା ଖର୍ଚ୍ଚ କରି ଭଲ ଓକିଲ ଠିକ୍ କରି ମୁଁ ମୋ କର୍ତ୍ତବ୍ୟ କରିଛି।
ତମ କର୍ତ୍ତବ୍ୟ ମାନେ?
ସ୍ୱାମୀ ପାଇଁ ଯୋଉଟା ସ୍ତ୍ରୀର କର୍ତ୍ତବ୍ୟ।
ତମରେ
ମୁଁ ଚନ୍ଦ୍ରକାନ୍ତଙ୍କ ସ୍ତ୍ରୀ, ଆପଣଙ୍କ ବଡ଼ ବୋହୂ।
ମତେ ଲାଗୁଛି ତମେ ରୀତିମତ ଅଭିନୟ କରୁଛ। ମୋ ସମ୍ପତ୍ତି ଲୋଭରେ ତମେ ନିଜକୁ ଚନ୍ଦ୍ରକାନ୍ତ ସ୍ତ୍ରୀ ବୋଲି ପ୍ରମାଣିତ କରିବାକୁ ଚାହୁଁଛ।
ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି।
ତମେ ଯେ ସତ କହୁଛ ତାର ପ୍ରମାଣ କଣ?
ତାର ତ କିଛି ପ୍ରମାଣ ଏବେ ମୋ ପାଖରେ ନାହିଁ, କିନ୍ତୁ ଯିଏ ଆପଣଙ୍କୁ ପ୍ରମାଣ ଦେଇପାରିବେ ସିଏ ଯଦି ଆଜି ଆପଣଙ୍କ ଭୟରେ ନୀରବ ରହିବେ, ତାହେଲେ ମୁଁ ଆପଣଙ୍କୁ କି ପ୍ରମାଣ ଦେବି?
ତମେ କାହା କଥା କହୁଛ?
କଂସାରୀ ଉତ୍ତର କବାଟ।
କଂସାରୀ ଉତ୍ତର କବାଟ।
ଆଜ୍ଞା, ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି ଆଜ୍ଞା।
ଓ, କଂସାରୀ ବାବୁ।
ଆଜ୍ଞା।
ଆଉ ଯଦି ଆପଣ କିଛି ଜାଣିଛନ୍ତି, ଆ କଥାଟା କହିଦଉନାହାନ୍ତି।
କଂସାରୀ ଉତ୍ତର କବାଟ।
ଆଜ୍ଞା।
ସତ କଥାଟା କଣ କୁହ।
ଆଜ୍ଞା, ସତ କଥାଟା ହେଲା, ଆଜକୁ 2 ବର୍ଷ ତଳେ ଚନ୍ଦ୍ରକାନ୍ତ ବାବୁ ଦକ୍ଷିଣକାଳୀ ମନ୍ଦିରରେ ତମସା ମ୍ୟାଡ଼ାମକୁ ବାହା ହେଇଥିଲେ। ଏଇ କଥାଟା ସତ। ସେ ଯୋଉ ଘରେ ଭଡ଼ା ନେଇ ରହୁଥିଲେ, ମୁଁ ସେଠିକି ଅନେକ ଥର ଯାଇଛି ଆଜ୍ଞା। ଏଇ ତମସା ମୋତେ ଧରମ ଭାଇ କରିଛି ଆଜ୍ଞା। କଥାଟା ଆପଣଙ୍କ ଆଗରେ ନ କହିବାକୁ ଚନ୍ଦ୍ରକାନ୍ତ ବାବୁ ମୋତେ ରାଣ ଦେଇ ମନା କରିଥିଲେ ଆଜ୍ଞା।
ହେ ଭଗବାନ, ଏମିତି ଗୋଟେ ପରିସ୍ଥିତିରେ କଣ କରାଯାଇପାରେ?
ଚନ୍ଦ୍ରକାନ୍ତଙ୍କଠୁ ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି, ହେଲେ ଆପଣଙ୍କୁ ଦେଖିବାର ସୁଯୋଗ ପାଇନଥିଲି। ଆଜି ଆପଣଙ୍କ ସହିତ ସାକ୍ଷାତ ହେଲା, ସେଇଟା ପୁଣି ମୁଁ ବିଧବା ହେଲା ପରେ।
ମା ରେ, ଜମା କାନ୍ଦ ନା। ବଡ଼ ବାବୁ ନିଶ୍ଚୟ ତୋ ପାଇଁ କିଛି କରିବେ। ବଡ଼ ବାବୁ, ବଡ଼ ବାବୁ, ଏବେ କ'ଣ ହବ?
ମାନେ?
ବାପା, ମୁଁ ବାହାରେ ରହି ଏ ଭଦ୍ର ମହିଳାଙ୍କ କଥା ସବୁ ଶୁଣି ସାରିଛି। ମୋ ବଡ଼ ଭାଇ ମରିଯିବା ପରେ ଇଏ ଯେତେବେଳେ ସାରା ଜୀବନ ବିଧବା ବୋଉର ପରିଚୟ ନେଇ ଏ ଘରେ ରହିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ଆଶ୍ରୟ ଦେବା ଉଚିତ।
ହେଲେ ତାର ଭବିଷ୍ୟତ କଣ ହବ? କୋଉ ପରିଚୟ ନେଇ ସେଠି ରହିବ?
ସେ ନିଷ୍ପତ୍ତିଟା ଆପଣଙ୍କର ଆସୁଛି।
ଶୁଣ, ସେଦିନ ମତେ କହିଥିଲୁ ବନ୍ଦନାକୁ ବାଦ ଦେଇ ମୁଁ ତୋ ପାଇଁ ଯୋଉ ଝିଅ ଠିକ କରିବି ତୁ ତାକୁ ବିନା ଦ୍ୱିଧାରେ ବିବାହ କରିବୁ।
ହେଲେ ବାପା, ସେ କଥାଟା ଏବେ କାହିଁକି?
ଏ ତମସା ମାନସିକ ହବ ସାମନ୍ତ ସିଂହାର ବଂଶର ବୋହୂ, ତୋ ସ୍ତ୍ରୀ।
ବାପା,
ତୁ ମତେ କଥା ଦେଇ ସାରିଛୁ, ମୋର କୌଣସି କଥାରେ ତୁ ଆପତ୍ତି କରିବୁନି।